ଭାରତ ହେଉଛି 135 କୋଟି ଜନତାଙ୍କର ଦେଶ। ବିଶ୍ୱରେ ଖେଳନା ବଜାରର ଆକାର ହେଉଛି ପ୍ରାୟ 100 ବିଲିୟନ ଡଲାର। ଏଥିରେ ଭାରତର ଅଂଶ ମାତ୍ର 1.5 ବିଲିୟନ ଡଲାର। ଆମକୁ ଏହି ସଂଖ୍ୟାରେ ପରିବର୍ତ୍ତନ ଆଣିବାକୁ ହେବ। ଖେଳ ଓ ଖେଳଣାକୁ ନେଇ ନୂଆ ସମ୍ଭାବନା ସୃଷ୍ଟି ଲକ୍ଷ୍ୟରେ ଆୟୋଜିତ ଟୟକାଥନ୍ 2021 କାର୍ଯ୍ୟକ୍ରମରେ ସାମିଲ ହୋଇ ଏହି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଖେଳନା ହେଉଛି ପିଲାଙ୍କ ପ୍ରଥମ ପୁସ୍ତକ।
कि बच्चे की पहली पाठशाला अगर परिवार होता है, तो पहली किताब और पहला दोस्त ये खिलौने ही होते हैं।
କ୍ରୀଡ଼ା ଓ ଖେଳନାରେ ଆତ୍ମନିର୍ଭରଶୀଳତା ଜରୁରୀ।
ग्लोबल टॉय मार्केट करीब करीब 100 बिलियन डॉलर का है। इसमें भारत की हिस्सेदारी सिर्फ 1.5 बिलियन डॉलर के आसपास ही है, सिर्फ 1.5 बिलियन।
ଖେଳନା ତିଆରି କର, ଦେଶର ଟଙ୍କା ସଞ୍ଚୟ କର।
आज हम अपनी आवश्यकता के भी लगभग 80% खिलौने विदेशों से आयात करते हैं। इन पर देश का करोड़ों रुपये बाहर जा रहा है। इस स्थिति को बदलना बहुत जरूरी है।
ପ୍ରଧାନମନ୍ତ୍ରୀଙ୍କ ସହ ଖେଳନା ସମ୍ପର୍କରେ ଆଲୋଚନା।
क्योंकि कहाँ महाभारत, कहाँ अभिमन्यु और कहाँ चक्रव्यूह, और वहां से आप 21वीं सदी में क्रीड़ा व्यूह में ले आए, ये विचार कहाँ से आया?
ପ୍ରଧାନମନ୍ତ୍ରୀଙ୍କ ଏହି ପ୍ରଶ୍ନ ସେହି ପିଲାଟିକୁ, ଯିଏ ମହାଭାରତ ଯୁଦ୍ଧର ଚକ୍ରବ୍ୟୁହ ଢାଞ୍ଚାରେ ତିଆରି କରିଛି କ୍ରୀଡ଼ା ବ୍ୟୂହ। ଏହି ଖେଳ ଦ୍ୱାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟନ୍ତ ପ୍ରଭାବିତ ହୋଇ ଏମିତି ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କ୍ରୀଡ଼ା ମାଧ୍ୟମରେ ଛୋଟ ପିଲାଙ୍କ ନେତୃତ୍ୱକୁ ପ୍ରୋତ୍ସାହିତ କରିବା ଆବଶ୍ୟକତା ରହିଛି। ସେହିଭଳି ଅନ୍ୟ ପିଲାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ପ୍ରଧାନମନ୍ତ୍ରୀ।
होगा, बाघ भूखा रहेगा कि बाघ को कुछ खाने को मिलेगा?
मिलेगा, मिलेगा।
चीजें ऐसी प्रमोट हो जो मानवीय मूल्यों को बल दे।
ପ୍ରଧାନମନ୍ତ୍ରୀ କହିଛନ୍ତି ଯେ କ୍ରୀଡ଼ା ଏପରି ଏକ ମାଧ୍ୟମ ଯାହାଦ୍ୱାରା ମାନବିକତା ବିକଶିତ ହୁଏ। ଟୟକାଥନ୍ କାର୍ଯ୍ୟକ୍ରମ ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ସେ।
टॉयज, ऐसे गेम्स का निर्माण करने पर भी हो जो हमारी युवा पीढ़ी को भारतीयता के हर पहलू को इंटरेस्टिंग और इंटरैक्टिव तरीके से बताए। हमारे टॉयज और गेम्स एंगेज भी करें, एंटरटेन भी करें और एजुकेट भी करें, ये हमें सुनिश्चित करना है।
ଟୟକାଥନ୍ ଇଭେଣ୍ଟର ଉଦ୍ଦେଶ୍ୟ ଖେଳଣା ଏବଂ ଖେଳ ପାଇଁ ନୂତନ ଚିନ୍ତାଧାରାକୁ ପ୍ରୋତ୍ସାହନ ଦେବା। କେନ୍ଦ୍ର ଶିକ୍ଷା, ମହିଳା ଓ ଶିଶୁ ବିକାଶ ଓ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଟୟକାଥନ୍ ଭାରତରେ ଘରୋଇ ବଜାର ତଥା ବିଶ୍ୱ ଖେଳନା ବଜାର ଆମର ଉତ୍ପାଦନ କ୍ଷେତ୍ରକୁ ବଡ଼ ସୁଯୋଗ ଦେବ। ଟୟକାଥନ୍ 2021 ଭାରତରେ ଖେଳନା ଶିଳ୍ପକୁ ବୃଦ୍ଧି କରିବା ଲକ୍ଷ୍ୟ ରଖିଛି, ଯାହାଫଳରେ ଖେଳନା ବଜାରର ସର୍ବବୃହତ ଅଂଶରେ ଭାରତ ଅଗ୍ରଣୀ ହୋଇପାରିବ। ଆସନ୍ତା 26 ତାରିଖରେ ଚଳିତ ବର୍ଷ ଟୟକାଥନର ବିଜେତା ଦଳ ଘୋଷଣା କରାଯିବା ସହ 60 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।